ଯା, ଏ ମା ଯା, ସେ ଭିଡ଼ିଓ କର, ସେଥିରେ ହିଁ ସବୁ ମିଳିବ। ମୁଁ ଛାଡ଼ କହୁଛି ତୁମେ ମାମା କତିକି ଯାଅ, ସେଠି ଭିଡ଼ିଓ କରିବ। ଏଇ ତ ମରିଯିବ ସେ, ମୋବାଇଲ ଫୋବାଇଲ ପାଇଁ ମରିଯିବ ସେ। ତମ ପାଠ ନା ସିନା ଗୋଟେ କ'ଣ ପଢ଼ିବ, କିଛି ପଢ଼ିପାରିବନି। ଫୋନ୍ ଖାଇକି ରହିଯା। ପୁଣି ଏଇନା ଖାଇବା ଖାଉଛୁ ଗୋଟେ, ସେଠି ପୁଣି କ୍ୟାମେରା ଲଗେଇ ଦେଇକି ଇଏ ଲଗେଇଲାଣି ପୁଣି। ପୁଣି କ୍ୟାମେରା।
କ୍ୟାମେରାଟା ଲଗେଇନି, କଣ ହେଲା?
ଫୋନ୍ ଭାଙ୍ଗିଦେବି ଟୋଟାଲି ଆଉ।
ବ୍ଲଗର୍ସ ମାନେ ଯାହା କରନ୍ତି ସେଇଟା ଦେଖାନ୍ତି। ଏ ନା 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 ନା, ପ୍ଲିଜ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଦୀପଜ୍ୟୋତି ବ୍ଲଗ୍ସର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଓଡ଼ିଆ ମାନଙ୍କର ପ୍ରିୟ ଆଣ୍ଡ ଯୋଉଟା କୁହନ୍ତି ଇମୋସନ, ସେଇଭଳିଆ ଗୋଟେ ଖାଦ୍ୟ ତିଆରି କରିବା। ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଆମ ଓଡ଼ିଆ ମାନଙ୍କର 12 ମାସରେ 13 ପର୍ବ, 13 ଓଷା ଥାଏ। ସେଥିମଧ୍ୟରୁ ଦ୍ୱିତୀୟା, ଯୋଉଟା ଗୋଟେ ୟୁନିକ୍ ଆଣ୍ଡ ଫେଷ୍ଟିଭ ବାଲା ଓଷା, ଯୋଉଟାକି ପ୍ରାୟ ବହୁତ ଲୋକ କରନ୍ତି, କିନ୍ତୁ ଆମ ଘରେ କେହି କରନ୍ତିନି ଦ୍ୱିତୀୟା ଓଷା। ଆମର ଓଷା ନାହିଁ, ମୋ ବୋଉ କରେ ନାହିଁ ଓଷା, ଆଉ ତ ମୁଁ ବି କରେନି। କାଲି ଥିଲା ଦ୍ୱିତୀୟା ଓଷାର ଘାଣ୍ଟ, ଯୋଉଟାକି ମୁଁ କରିପାରିନଥିଲି। ସ୍ୱାମୀ ପରିବା ଶାଗ ସବୁ ନେଇ ଆସିକି କହିଲେ କି ଆଉ କାଲି ଟିକେ ଘାଣ୍ଟ ବନାଅ। ମୁଁ କହିଲି ଆଚ୍ଛା ଠିକ ଅଛି, କିଛି କଥା ନାହିଁ, ପ୍ରୋବ୍ଲେମ କିଛି ନାହିଁ, ପରିବା ତ ନେଇ ଆସିଛ ତ ବନେଇଦେବା। ତ ଏଇଠି ଏତେ ସାରା ପରିବା ଦେଖନ୍ତୁ ଆଣି ଦେଇଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଓକେ? ମାନେ ମୋର ଆଉ ଗୋଟେ ବି ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ତ ସେଇଟାରେ ମୁଁ ଭିଡ଼ିଓଜ ବନଉଥିଲି, ମନିଟାଇଜ୍ ବି ହେଇସାରିଥିଲା। ଆଉ କ'ଣ ମାନେ ମନିଟାଇଜ୍ ବି ମୋର ଏଇନାକି କ୍ୟାନସଲ୍ ହେଇଯାଇଛି। ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ବି ସେୟାର କରି। ଆପଣମାନେ ଜମା ବି ଭିଡ଼ିଓ ସ୍କିପ୍ କରିବେନି, ନହେଲେ ଜାଣିପାରିବେ। ଆଉ ଯେଉଁମାନେ ନୂଆ ୟୁଟ୍ୟୁବର୍ସ ଅଛନ୍ତି, ସେମାନେ ବି ଯଦି ମୋ ଭଳିଆ କରିଥିବେ, ତାହେଲେ ତାଙ୍କ ମାନେ ମନିଟାଇଜ୍ ହେଇଥିବା ଚ୍ୟାନେଲ୍ ବି କ୍ୟାନସଲ୍ ହେଇଯିବ। ତେଣୁକରି ସେଇ ଚ୍ୟାନେଲ୍ ପାଇଁ ଟିକେ ମନ ଦୁଃଖ। ଆଣ୍ଡ ଆଉ ଗୋଟେ ଖୁସି ଖବର, ସେଇ ଚ୍ୟାନେଲକୁ ମୁଁ କାଲି ରିକଭରି କରିପାରିଛି। ଆଉ ସେଇ ଚ୍ୟାନେଲ ବି ମୋର ଥିଲା ବ୍ଲଗ୍ ଚ୍ୟାନେଲ୍, ତ ସେଇ ଚ୍ୟାନେଲରେ ଏଥର ବି ଭିଡ଼ିଓସ୍ ଆସିବ, କିନ୍ତୁ ବ୍ଲଗ୍ ଭିଡ଼ିଓ ନୁହେଁ। ଆଉ କି ଭିଡ଼ିଓ ଆସିବ ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ଏଠି ତାଙ୍କ ଦୋକାନ ପିଲାମାନଙ୍କ ପାଇଁ ସବୁ ଦେଇଦେଲି।
ଖାଇବାକୁ ଦବ ନା ଦବନି?
ଦଉଛି। ଭାତ ଖାଇବ? ଆରେ ଭାତ ଖାଇବ ନା ଭାତ ଦେବି? ଲେଟ୍ ହେଇଗଲେ ସେଥିପାଇଁ ପଚାରୁଛି।
ଖାଲି ତରକାରୀ ଟିକେ ଆଣ, ମୁଁ ଖାଇଦେଇକି ପଳେଇବି। ଲେଟ୍ ହେଲାଣି ପ୍ରବଳ। ୱାନ୍ ଟୁ ଡାକିବ, ୱାନ୍ ଟୁ ଡାକ।
ନିଅ।
ୱାନ୍ ଟୁ କହିଲି ତୁମେ। ହୁଁ ହେଲା।
ଫାଇନାଲି ମୋର ସବୁ କାମ ସରିଯାଇଛି, ରନ୍ଧାରନ୍ଧି କାମ ସରିଗଲା। ଏବେ ଭାତଟା ବସେଇଛି, କହୁନ।
କଣ ସବୁବେଳେ କ୍ୟାମେରା କ୍ୟାମେରା କ୍ୟାମେରା? ଶୋଇଦବନି ଟିକେ ଶାନ୍ତିରେ?
ଆରେ ମାନେ ମୁଁ ଭାତଟା ବସେଇଛି ବୋଲି ସେଥିପାଇଁ କହିଦେଉଛି।
ଭାତଟା ବସେଇ କଣ? କାଲି ରାତି 1, 1:30ରେ ଶୋଇଲେ, ପୁଣି ରାତି 4ଟାରେ ଉଠିକି ଗର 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 ହଉଛ ଯେ ଶୋଇ ଦଉନ। ପୁଣି ଏଇନା ଖାଇବା ଖାଉଛୁ ଗୋଟେ, ସେଠି ପୁଣି କ୍ୟାମେରା ଲଗେଇ ଦେଇକି ଇଏ ଲଗେଇଲାଣି ପୁଣି।
ଦେଖନ୍ତୁ କ'ଣ କରୁଛନ୍ତି ସେ ଖାଇବା।
ଏ କ୍ୟାମେରା ପାୱାର ବନ୍ଦ କରେ, ମୁଣ୍ଡ ଖରାପ କର, ଫୋପାଡ଼ି ଦେମି ଟୋଟାଲି, ଯାଇଥିବ ଟୋଟାଲି ଭାଙ୍ଗି।
ମୁଁ କ୍ୟାମେରା ବନ୍ଦ କରିବିନି। ଯାଅ ଦେଖିବା କ'ଣ କହୁଛ କୁହ, ସମସ୍ତେ ଦେଖନ୍ତୁ ଜାଣନ୍ତୁ। କ'ଣ ଖୋଜୁଛ କ'ଣ? ହାଁ?
ମୋ ଫୋନ ଫୋନ।
ନା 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 ନା।
ରହ ମାମା। ମାମା ଯୋଉ ଭଳିଆ ହଉଛି ତ ମାମା ହିଁ ଖାଇବ ସବୁ, ସେ ଉଠେଇକି ଖାଇବ। ସବୁବେଳେ ଗୋଟେ ଫୋନ ଫୋନ କଣ ହଉଛି?
ଦେଖୁଛ ମା, କୋଉ ଭଳିଆ କଥା କହୁଛନ୍ତି ବାବା?
ଭିଡିଓ ବନେଇବାନି କହୁଛନ୍ତି। ଖସୁ ପାଉଡରଟା ନେଇଯିବ ନା କଣ? ସରି ପ୍ଲିଜ। ଏଇ, ତମେ ରାଗୁଛ କଣ ପାଇଁ? 4ଟା ବେଳୁ ମୁଁ ଟିକେ ଆର ଚ୍ୟାନେଲଟା, ମାନେ ଆର ଚ୍ୟାନେଲ ପାଇଁ ଭିଡ଼ିଓ ବନଉଥିଲି।
ତୁମେ ଶୋଇଛ, ମୁଁ ଦେଖିଛି ତୁମେ 1:30 ପ୍ଲସ୍ ତୁମେ ଶୋଇଛ। ପୁଣି ରାତି 4ଟା ବେଳେ ଗୋଟେ
ମୁଁ ଭିଡ଼ିଓ ଏଡିଟ୍ କରୁଥିଲି ରାତି 1:30 ପର୍ଯ୍ୟନ୍ତ। ତାପରେ ପୁଣି 4ଟା
ଚାର ଉପରେ ଶୁଣ, ମୁଁ ସେ ତମର ଏଡିଟ୍ କର କି ଭିଡ଼ିଓ କର, ଯାହା କରୁଛ କର, ମତେ କାଁ ହଇରାଣ କରୁଛ?
4ଟା ବେଳକୁ ପୁଣି ଉଠିକି ଆର ଭିଡ଼ିଓ ବନେଇଲି।
ଭାଙ୍ଗିଦେବି ଫୋନ୍ ଟୋଟାଲି, ମୋ ମୁଣ୍ଡ ଖରାପ ହେଇଗଲା। ଭିଡ଼ିଓ।
ଆମ ଦି ଜଣଙ୍କର ଝଗଡ଼ାଟା ପ୍ରଭାବ ପଡ଼ିବ ଛୁଆ ଉପରେ, ଏଇଟା ମନେ ରଖିଥ, ହେଲା?
ହଉଛି କଣ ପାଇଁ, କୋଉଥିପାଇଁ ହଉଛି ସେଟା ବି ଜାଣିପାରୁନ ନା?
କଣ ହଉଛି?
କୋଉଥିପାଇଁ ହଉଛି?
ଭିଡ଼ିଓଟା ବନେଇବିନି? ତମେ ବା ଜାଣିଛ, ଆର ଚ୍ୟାନେଲରେ ଭିଡ଼ିଓ ବନେଇକି ପକଉଥିଲି ସବୁ, ସେଥିରେ ଭିଡ଼ିଓ ମାନେ ମନିଟାଇଜ ହେଇଥିଲା ନା ହେଇନଥିଲା? ମୋ ଭୁଲ ଯୋଗୁଁ ସେଟା କ୍ୟାନସେଲ ହେଇଗଲା, ଡିଲିଟ୍ ହେଇଗଲା ମନିଟାଇଜ। ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି ଯେ ମନିଟାଇଜ ହେଇଥିଲା ମୋର ଆର ଆଉ ଗୋଟେ ଚ୍ୟାନେଲ, ଯୋଉଟାକି ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ସେଠି ଚେକ୍ କରିବେ ଆଉ ଭିଡ଼ିଓଜ ଦେଖିବେ। ସେଇଠି ମୋର ବ୍ଲଗ୍ ଭିଡ଼ିଓ ଥିଲା। ଫିଲହାଲ ମୁଁ ଏବେ ରେସିପିଜ୍ର ଭିଡ଼ିଓସ୍ ପକଉଛି। ତମେ ଜାଣିନ ଆର ଚ୍ୟାନେଲ ମୋର ମନିଟାଇଜ ହେଇଥିଲା ବୋଲି? ହଁ, ତମେ ଏମିତି କାହିଁ ହଉଛ ଭିଡ଼ିଓ କଲା ବେଳକୁ?
ସବୁ କଲା ପରେ ବି ତୁମେ କରିପାରିଲନି।
କ'ଣ କରି ପାରିଲିନି?
ମୋର ରାଗ ହବନି, ମୋର କିଛି ମୁଁ କ୍ୟାମେରା ଫ୍ୟାମେରା ମତେ ଦେଖାନି। Tata tata, love you. ଗାଡ଼ି ଚାବି କଣ ହେଲା?
ନାଚେ ତମେ ଦେଖିଥିବ, ମୁଁ ଜାଣିନି।
ପୁଣି କ୍ୟାମେରା।
କ୍ୟାମେରା ଲଗେଇନି, କଣ ହେଲା?
ଫୋନ ଭାଙ୍ଗିଦେବି ଟୋଟାଲି ଆଉ।
ବ୍ଲଗର୍ସ ମାନେ ଯାହା କରନ୍ତି ସେଇଟା ଦେଖାନ୍ତି। ଏ ନା, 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 ଭାଙ୍ଗିନି, ପ୍ଲିଜ।
ମତେ କଣ କରୁଛ ମାମା ମାନ? ସେ କଣ ହଉଛି ଦେଖିପାରୁନ? ସେ ଖୋଇ ଦଉଛି ତା ସାଥିରେ ଖାଲି ଫୋନ ଫୋନ ହଉଛି। ତମେ ନହେଲେ ତା ଭଳିଆ ମାଡ଼ ଖାଇବ, ଏମିତି ଏମିତି ମାଡ଼ ଖାଇବ।
ତ ହଁ, ଆମେ ଭିଡ଼ିଓ କରିମୁ ମାମାର ମୋର, ତମେ ନ କର।
କେତେ କଥା ତ କୌଣସି କ୍ୟାମେରା ବନ୍ଦ କର।
ମୁଁ ବନ୍ଦ କରିବିନି। ଯ, କଣ କରିବାର ଅଛି କର।
ହଁ, ତୁ ଆମ ହାତରେ ରହିବୁନି, ଯିବୁ ମୋ ସହିତ।
କଣ?
ଆଁ?
ଆମେ ଦି ରହିବୁ।
ମନ କରିବାର ଅଛି, ତୁ ପଳା, ନହେଲେ ଗାଁକୁ ପଳା। ତୁ ଗାଁରେ ଯେତେ ଭିଡ଼ିଓ କରିବା କଥା କରିବୁ।
ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ରହିବି। ମୁଁ କାଇଁ ବାହା ଆସିଥିଲି ତାହେଲେ?
ମୁଁ ଯାଉଛି, ତୁ ଏଇଠି କରେ।
ହଁ, ଯା।
ତ ଏଠି ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ ଗୋଟେ ସାଥିରେ ଶୋଇପାରିବିନି, ସାଥିରେ ଖାଇପାରିବିନି, ଖାଲି କ୍ୟାମେରାଟା ଧରିକି ଧରିକି ଏମିତି କରିଥିବି।
ହଁ, this is my style. Bloggers ମାନଙ୍କୁ ତ ତମେ ଜାଣିଥିବ।
ରହିବୁ ନା ମୁଁ ନହେଲେ ପଳେଇବି ତୋ
ଯା ପଳା।
ରାଜୁ ଘର ଛାଡ଼ି।
ସତରେ ପଳେଇବ ନା କଣ?
ଆମେ ଯାଉଛୁ। ତୁ ଆମର ଯିବୁ ନା ରହିବୁ? ମୋର ଯିବୁ ତ ମୋର ସିଆଡ଼େ ରହିବି, ଦୋକାନ ରହିବି, ମୋର ଆଉ ରୁମ୍କୁ ଆସିବାର ନାହିଁ। ତୁ ଯିବୁ ନା?
ମାନ ସେ ନ ଆସନ୍ତୁ, ଆମେ ଯିବାନି।
ହଁ।
ଆରେ ନାଇଁ ରେ, ରୁହ ରୁହ, ପ୍ଲିଜ ପ୍ଲିଜ।
ଯା, ଏ ମା ଘରେ ଯା ରହ, ସେ ଭିଡ଼ିଓ କର, ସେଥିରେ ହିଁ ସବୁ ମିଳିବ। ମୁଁ ଛାଡ଼ କହୁଛି, ତୁମେ ମାମା କତିକି ଯାଅ, ଯାଅ, ସେଠି ଭିଡ଼ିଓ କରିବ।
A few moments later.
ହଁ, ହଉ, ସରି, ମୋର ଭୁଲ ହେଇଛି। ଆଉ ସତରେ ପଳେଇବ ଯେ?
ତମ ଭୁଲ ତମ ପାଖରେ ରଖ, ହେଲା? ସେଇ କ୍ୟାମେରା, ପୁଣି କ୍ୟାମେରା। ମୁଁ କଥା ଡର ଲାଗୁଛି ତମ ବିଷୟରେ, ହେଲା?
କଣ ରାଗୁଛ ମ?
ତମକୁ କଣ ଲାଗୁଛି କି?
ଘରେ ଖାଲି ଖାଇଲ, ପିଇଲ, ବସିଲ, ଫୋନଟା ଧରିଲ, ଆଉ କଣ କାମ ଅଛି ତମର?
ସେ ଫୋନଟା ଧରିବା ପଛରେ କେତେ କଷ୍ଟ ସେଇଟା ତମେ ଜାଣିନ।
ବାହାରେ ଯାଇ କାମ କଲେ ତାପରେ ଜାଣିପାରିବ ଟେନସନଟା କେତେ।
ଆରେ ବାହାରେ କାମ କରିବାରେ ମୁଁ ମନା କରୁନି, କିନ୍ତୁ ସେଇ ଫୋନଟା ଧରିକି କାମଟା କରିବା ବି ବହୁତ କଷ୍ଟ।
ରେନୁଟା ଭାଙ୍ଗିକି ପୁରେଇଛ? ପୁରେଇଛ? ସେ ଫୋନ ତମକୁ ଖାଇବାକୁ ଦବ, ପିଇବାକୁ ଦବ, ରହିବାକୁ ଦବ।
ସବୁ କରିବ।
ଇଏ ତ ମରିଯିବ, ସେ ମୋବାଇଲ ଫୋବାଇଲ ପାଇଁ ମରିଯିବ ସେ। ତମ ପାଠ ନା ସିନା ଗୋଟେ କଣ ପଢିବ, କିଛି ପଢିପାରିବନି। ନ ବୟସ ମୁଁ କେବେ ସ୍କୁଲରେ ଆଡ଼ମିସନ୍ କରିବି, ମୁଁ ଯିବି। ସିଏ ତମ ପାଠ ପଢି ପାରିବନି, ସେ ଫୋନ୍ ପାଇବା ହେଇଗଲାଣି, ହେଲା, ଫୋନ୍ ଖାଇକି ରହିଯା।
ହଁ ମ, ଯା, ଆପେ ପଳେଇ ଆସିବ। ବେଶୀ ଗୋଟା ହଉଛନ୍ତି। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ ଯୋଉ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଯୋଉଥିରେ କି କିଚେନ୍ ବ୍ଲଗ୍ସ ବା ରେସିପିଜ୍ ଅପଲୋଡ଼ ହେଉଛି, ତ ସେଥିରେ ମୁଁ ଡିଟେଲ୍ସରେ ବୁଝେଇଛି ଯେ ମୋର ମନିଟାଇଜ୍ ହେଇଥିବା ଚ୍ୟାନେଲ୍ କେମିତି ଡିଲିଟ୍ ହେଲା, ମାନେ ମନିଟାଇଜ୍ଟା ଟୋଟାଲି କ୍ୟାନସେଲ୍ ହେଇଗଲା, ତ ସବସ୍କ୍ରାଇବରଟା କେବଳ ରହିଛନ୍ତି, ବାସ୍, ଆଉ କିଛି ନାହିଁ। ତେଣୁକରି ମୋତେ ପୁରା ନୂଆ କି ସବୁ କିଛି କରିବାକୁ ପଡ଼ିବ। ତାପରେ ମୋର ରିକଭରି ହେଇଛି କାଲି ସେଇ ଚ୍ୟାନେଲ୍। ଓକେ, ମୁଁ ତାକୁ ବହୁତ କଷ୍ଟରେ ରିକଭରି କରିଛି। ତ ଏବେ ସେଥିରେ ଡେଲିକା ଡେଲି ଦୁଇଟା ହାଙ୍ଗରେ ଡେଲି ଡେଲି ବ୍ଲଗ୍ସ ଆସିବ। ଆପଣମାନେ ବାସ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।